लिए और मेरे हाथ में कुल्हाड़ी। हम सब अपनी लड़ाई लड़ रहे हैं। पुष्पा, पुष्पा राज, मैं झुकेगा नहीं साला। पुष्पा, पुष्पा राज, मैं झुकेगा नहीं साला। पुष्पा।
ଆରେ ଦେବାରେ ଦେବା, ଏ ଶ୍ୟାମ, ଏ ରାଜୁ, ଇ ଦୁହିଟା କେନ୍ଦି ଗଲେ ଯେ? ଆରେ ନି କହେସନ୍ କାଁ ବୋ, ମାମୁଁ ଘରେ ଗୁଟେ ଗାଈ ରାତି ପାଇଲେ ମୁଟେ ନାହିଁ। ଇଟା ଦିନ ବେଲା ବି କେନ୍ତି ଗଲେ ଯେ? ରାଜ ତ ରାଜ, ଇ ଶ୍ୟାମର ବି ଦେଖା ଦର୍ଶନ ନିନ। ଆଜି ଦୁହିଟାକେ ପାଇଲେ କି ନି ଆରା ଘିଚିଲା ଲେଖେ ପୁରା ଘିଚି ଦେବି। ଆରେ ଦେବାରେ ଦେବା।
पुष्पा, पुष्पा राज, मैं झुकेगा नहीं साला। पुष्पा नाम सुन के फ्लावर्स।
ଏ ଶ୍ୟାମ, ଏ ଶ୍ୟାମ ସୁନ୍ଦର,
କାଁ ହେଲା ଲାଲୁ ଦା?
ଏ ଶ୍ୟାମ ସୁନ୍ଦର, ମୋର କାମ ଗୋଟେ କରିଦେବୁ କି ବୋ?
କାମ କାଣା କାମ ଘର କରିଦେବି।
କରିଦେବୁ ପକ୍କା ତ?
ପକ୍କା କାଣା ଛାବିକିରି ଲିପି ଦେବି।
କରିଦେବୁ ତ?
ପୁରା ପକ୍କା କରିଦେବି।
କରିଦେବୁ ତ?
କରିଦେବି। କାଁ କାମ ଯେ କୁହ।
ଶୁଣ ତ, ସେ ଗୁହୁ ଘରେ ଉପୁଲୁଛି ଯେ ମୋର ଲାଟ୍ରିନ୍ ଥି ପାଣି ଟିକେ ଢାଳି ଦେବୁ ବୋ।
ହଁ।
କାଁ ହେଲା ବୋ, କିଛି ନି କହିବା ଯେ ତୁଇ ଗୋଟେ କରି ଦଉଥିଲୁ।
ଲୋକ ଠିକ କହେସନ୍ ବୋ, ନଈ ନ ଦେଖି ଲଙ୍ଗଲା ନି ହେବାର କଥା, ନହେଲେ ଏନ୍ତା ହେସି।
ଗୋଲାପ ଫୁଲ ଭାବିଥିଲି କଣ୍ଟା ହେଇ ଭେଦି ଗଲୁ, ଜାନି ଜାନି ସଜନୀ।
ନି ପାରେ ନି ପାରେ ବୋଲତୁ ବୋ। କାଏଁ କାମର କାମଟା କରିକି ଦେଲି ଯେ ଲାଟ୍ରିନ୍ ଥି ପାଣି ଟିକେ ଢାଲବାର ଥିଲା। ଓହ, ପୁଷ୍ପା ଦେଖୁଛି ପୁଷ୍ପା, ମୁଇଁ ଏ ପୁଷ୍ପା ପୁରା କାଟି ଦେବି। ଆରେ କୁତରିଆ ସାଲା, ସେ ରାଜକେ କହିଥିଲି ସକାଳୁ ସକାଳୁ ମୋର ବାଇକ୍ ଥି ପାଣି ଦେବୁ ବୋଲିକିରା, ସେ କୁତିରିଆର ଦେଖା ଦର୍ଶନ ନିନ। ଆଜ ଯାଏଁ ସେ ରାଜକେ ଭେଟଲେ ତାର ମୁର୍ଦୁଙ୍ଗ ବଜାବି।
ଭଲ ପାଏମି ତତେ ଖାଲି ନିଜ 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 ପୁରା ନିଜର ଭାବି କରି ରଖମି ତତେ ମୋ ଠାନେ କନିଆ, ପୁରା କନିଆ, ପୁରା ଦେଶୀ କନିଆ ବନେଇ କରି। ହାୟ ରେ ମୋର କନିଆ ଗୁରି, ହାୟ ରେ ମୋର କନିଆ, କନିଆ ଗୁରି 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 ଗୁରି, କନିଆ ଗୁରି, କନିଆ ଗୁରି, କନିଆ ଗୁରି, କନିଆ ଗୁରି।
ରାଜ, ତୁଇ ମୋର ଅସଲି ବେଟା ହୋ ରେ, ତୁଇ ଇନେ ବସିକିନା କାଣା କରୁଛୁ?
କିଛି ଲାଲୁ ଦା, ବସିଥିଲି, ସୋଚି ନା ସରି ବସିଥିଲି।
ସୋଚ କାହିଁ ଇନେ ବସବୁ, ପଇସା ଦେଇକିରା ବସ। ତୋତେ କହିଥିଲି ପରା ବିଲାତି ବାଇଗଣ ପାଣି ଦେବୁ ବୋଲିକିରା, ହେଁ ସେଇଟା ବି ତୁଇ ନି କରି, ଖାଲି ଗାନାଟା ଗାଇଦେଲେ ହେଇଯିବା କାଏଁ? ଓ କାମ ନି ଧନ୍ଦା ନି, ଖାଲି ବସିକିରା ମୋର ନିଜର ନିଜର ବୋଲେ କାଣା ଗାନାଟା ଗାଉଛୁ? ଯା ଘର ଦି କାମ ଧାମ କରିବୁ।
ଆଉ ତମେ ପରର ପରର କହିକିରି ଏନ୍ତା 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 ନାଚୁଛ ଖାଲି।
ଖାଲି କାମ କାମ କାମ, ସବୁବେଳେ ଖାଲି କାମ। ଲାଲୁ ଦା, ତମେ କେନ୍ସି କାମ ଘରେ ଜନ୍ମ ହେଇଥିଲ କେଁ? ସବୁବେଳେ ଖାଲି କାମ କାମ ହଉଥିସ ଯେ। ତମେ ଯେନ୍ ହିସାବରେ ମତେ କାମ କରୁଛ କି ନି, ସ୍ୱୟଂ କାମ ମତେ କହୁଛେ କେତେ ମତେ କରସୁ ବୋ, ଆରାମସେ ବସି ପଡ଼ ବୋଲଛେ, ବୁଝିଲ?
ହଁ, ବୁଝିଲି ବୁଝିଲି। ଯେ ତୋର ଇ ଘଡ଼ିଟା କେନୁ ଆଣିଲୁ ବୋ?
ଇ ଘଡ଼ିଟା ହେ ରାସ୍ତାରେ ଯାଉଥିଲେ ପାଇଲି। ଆଉ
ଠିକ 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 ଠିକ। ଯେ ଏନ୍ତା ଘଡ଼ି ଦିନେ ତୁଇ କେତେଟା ପାଇସୁ ବୋ?
ଏନ୍ତା ଘଡ଼ି ଦିନେ ତୁଇ ଦୁଇଟା କେତେ ପାଇସି।
ଗୋଟେ କାମଟେ କର, ଇ ଘଡ଼ିକେ ତୁଇ ମତେ ଦେଇଦେ, ଆଉ ତୁଇ ଯା ବୁଲି ବୁଲା କରି ଆଇବୁ, ଆଉ ତୋର ଲାଗି ଘଡ଼ି ଗୋଟେ ପାଇକିନା ବି ଆନବୁ ବୋ।
ସରିଗଲା ରୁମ୍ ଝୁମ୍ ରଥ ଯାତରା ନି କସତ କାଏଁ? ଫୁଲ ଫୁଟିଛେ ବଗ ବଗାନୁ ଆରୁ ଆକାଶେ ଉଦିଛେ ତରା। କାହିଁ ବେଲେ କାହିଁ ତମର ସାଙ୍ଗେ କଥା ହେଲି ଲାଲୁ ଦାଦା, ମୋର୍ ଦିମାଗ ହେଲା ନତ ଖରା ନରା। ଧର ନେଇଯ, ଇଟା ଫେର୍ ନେଇଯ। ନି ନେଲେ ତ ଫସି ଯିବି ନା, ଘର ଭଡ଼ା ଦେଇ ନି ପାରେ। ରହ ରହ, ଛିଡ଼ି ଯିବା, ନୂଆ ଘଡ଼ିଏ ପିନ୍ଧବାର ତୋର।
ଗୋଲାପ ଫୁଲ ଭାବିଥିଲି କଣ୍ଟା ହେଇ ଭେଦି ଗଲୁ।
ଆରେ ୟାର, କମ ସେ କମ ଫୋନଟା ହେଲେ ତ ଉଠା ୟାର। ଏନ୍ତା ରିଙ୍ଗ କରୁଥିବୁ ଆରୁ କିଏ ଜଣେ ଯଦି ଫୋନ ନି ଉଠାବା ହେଲେ ବହୁତ ରାଗ ଲାଗ୍ସି।
ହଇବୋ, କେନ୍ତା ଉଠାବା ବୋ? ତାର ଫୋନଟା ବେଲେ କୁଣ୍ଡିଲେ କେତେ ଥିବା, ଏକଲା କେନ୍ତା ଉଠାବା? ଆରେ ଦୁଇ ଲୋକ ମିଶିଲେ ହେଲେ କାରଣ 50-50 କିଲୋ ଉଠାମେ, ହେ ଲାଗି ତୋର ଫୋନ ନାଇଁ ଉଠାବାର ବୋ।
ଏ ବୁଆ ଲାଲୁ ଦାଦା, ତମେ ପୁରା ସବୁ ଜାନିଛ ହୋ, ତମେ ତ ପୁରା ସର୍ବଜ୍ଞ ଆହା। ହେଁ, ମୁଇଁ ବି ଏଥର ଏନ୍ତା 1 କୁଇଣ୍ଟାଲ ବାଲା ମୋବାଇଲଟେ ଘିନବି, ଯେ ଆମେ ଦୁହି ଭାଇ ସାଙ୍ଗେ ଉଠାମୁ।
ସାବାସ, ମୋର କଥା ତୁଇ ଯଦି ମାନବୁ ତୋକେ ମୁଇଁ ବହୁତ ଆଗକେ ପଠାବି, ଆଉ ଆଗକେ ଯାଇକିରା ତୁଇ ଲାଲୁ ଦାଦାର ମାନ ଇଜ୍ଜତ ମହତ ନିଶ୍ୱାସ ପ୍ରଶ୍ୱାସ ନେଇକିରା ଆସିବୁ। ଯିବୁ ତ?
ହଁ ଲାଲୁ ଦାଦା, ମୁଇଁ ଯିବି, ବହୁତ ଆଗକେ ଯିବି ଆଉ ତୁମର ମାନ ସମ୍ମାନ ଇଜ୍ଜତ ମହତ ସବୁ ନେଇ କରି ଆଇବି।
ଦେଖ, ସିଧା ପଲାବୁ ଆମର ଗାଁ ବନ୍ଦ ଦେଖିଛୁ ତ?
ହଁ। ହଁ, ଦେଖିଛେଁ।
ତାର ଅଗାଡ଼ି ଯିବୁ ବୁଧୁ ଘରଟେ ପଡବା।
ହଁ।
ତାର ଅଗାଡ଼ି ଯିବୁ ଟେଙ୍ଗନୁ ଘରଟେ ପଡବା।
ହଁ।
ଟେଙ୍ଗନୁ ଘରନୁ 50 ଟଙ୍କାର ଦେଶୀଟା ନେଇକିରି ଆସିବୁ।
ହଁ। ନା ବୋ ଲାଲୁ ଦା, ତୁଇ ସେ ଯିବାର କଥା କହୁଥିଲୁ ଯେ ସେ ମୁଳି ଟେଙ୍ଗନୁ ଘରକେ ଦାରୁ ଆଣି ଯିବାର କଥା କହୁଥିଲୁ।
ହଇ ବୋ, ତୁଇ କାଣା ଭାବୁଥିଲୁ ଯେ?
ମୁଇଁ ଯେ ଦେଶ ବିଦେଶ ଯାଇକିରି ପଇସା କମେଇକିରି ତୋର ନାଁ ସମ୍ମାନ ଇଜ୍ଜତ ମହତ ସବୁକେ ନେଇକିରି ଆଇବି ଭାବୁଥିଲି।
ଠିକ ଭାବୁଥିଲୁ ଯେ ବେଶୀ ଆଗ ଗଲେ କିନି ଜଙ୍ଗଲଟେ, ଫେର ଜଙ୍ଗଲରୁ ଫେର ଆଗ ଯିବୁ ବୋଲେ ପତରାଟେ, ଆଉ ସେ ପତରାଟେ ଗଲେ କିନି ତୁଇ ମୋର ନାଁ କାଣା ରଖବୁ, ତୁଇ ନିଜର ନାଁ କାଁ ଭୁଲି ଯିବୁ। ହେଲା କି ଶୁଣ, ମୁଁ ତୋକେ ଯେନ୍ଟା କହିଛେ କିନି ସେ ତାକର ଘରନୁ 50 ଟଙ୍କା ଦାରୁ ନେଇକିରା, ଆଉ ତୁଇ ଆଗ ଭବା ଭବି କି ଯିବାର ଆବାର କଥା ନିଲା, ତୁଇ ଯା ଜଲ୍ଦି ଆଣିକିରା ବୁଝା।
ରାଜ, କାହିଁ ଯାଇଥିଲୁ ବୋ? କାହିଁ ଯାଇଥିଲୁ ବୋ ରାଜ?
ଆରେ ମେଡିକାଲ ଯାଇଥିଲି ଦାଦା।
ଡେଲିଭରି ହେବାର ଲାଗି ଯାଇଥିଲୁ?
ମରିଗଲା ଗୋ ବୁଆ। ଇ ପିଲା ଗୁରା କେବେନୁ ଡେଲିଭରି ହେବା ଯାଉଛନ୍ ମେଡିକାଲ କି?
କାଲି ତ ଶ୍ୟାମ କହୁଥିଲା କାଲି ପରେ ତାର ହୋମ ଡେଲିଭରି ଅଛେ।
ଆରେ ହୋମ ଡେଲିଭରି ମାନେ କାଣା ଜାଣିଛ? ହୋମ ଡେଲିଭରି ମାନେ ଜାଣା ମଙ୍ଗାବ କି ନି, ହେଟା ଘରେ ଡେଲିଭରି ଆସି, ମାନେ ଘରକେ ଆଣିକି ଦେସନ୍, ହେଟାକେ ହୋମ ଡେଲିଭରି କହେସନ୍।
ଓହୋ, ଆଜକାଲ ତ ସବୁ ହଉଛେ ବୋ, ବୋଲେ ପିଲାମାନଙ୍କର ବି ଡେଲିଭରି ହଉଥିବା ବୋଲୁଛେ।
ମେ ତ ନିହେଲା କଥା ଭାବି ଜାଣିଛ ଖାଲି। ମୁଇଁ ଜାଣିଛ କେନ୍ତା ପରିସ୍ଥିତି ଅଛେ ଯେ ଏଖେନ୍ ପରେ ମେଡିକାଲ ନଉଛେ ଏଟା ମୁଇଁ।
ଏ ଶୁନ ତ, ତୁଇ କାହିଁ ଯାଇଥିଲୁ ବୋ ହସ୍ପିଟାଲ?
ହଁ। କାଣା କହିବି ଲାଲୁ ଦାଦା, ମତେ ପରେ ବଲଦ ପଟେ ଚାବିଦେଲା ଯେ ପଶୁ ଡାକ୍ତରଖାନା ଯାଇଥିଲି।
ଦେଖ ତ, ଦେଖ ତ, ଦେଖ ତ, ତୋତେ ବଲଦ ଚାବି ଦେଲା। ହେଲେ ଡାକ୍ତର କାଣା କହିଲା ବୋ?
ଡାକ୍ତର କାଣା କହିବା, ଡାକ୍ତର କେ ତ ହାତୀ ପଟେ ଚାବିଛେ ଯେ ଏନ୍ତା କରିକି ଶୋଇଛି।
ହେଲେ ନର୍ସ ନୁସାକେ ଦେଖିଥିତୁ କି ନି?
କାଣା କହିବି ନର୍ସର କଥା, ସେ ନର୍ସ ତ ମୁହଁକେ ଏନ୍ତା କରିକି ବସିଛେ।
ନର୍ସ କେ ଫେର କାଣା ଚାବଲା?
ନର୍ସ କି କିଛି ଚାବିନି, କେନ୍ସି ଜନ୍ତୁ ଚାବିନି ନର୍ସ କି। ନର୍ସ ଛୁଆ ଦିନୁ ମୁହଁଟା ଏନ୍ତାଟେ।
ମରିଗଲା ଗୋ ବୁଆ। ଏ ଶୁନ ତ, ଏ ରାଜ ବାବୁ, ମୋର ଲାଗି ଟୁକେଲ ଟୁକଲା ଗୋଟେ ଦେଖିଦବୁ ବୋ।
ତମେ ଟିକେ କାଁ କରବ ଏଇ ବୟସେ?
ଆରେ ମୁଇଁ ବି ହୋମ ଡେଲିଭରି କରିବି ବୋ।
ହେଁ, ହୋମ ଡେଲିଭରି କର ତମେ ବି?